ତ ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳେ ଚାଲିଛି। ଯେହେତୁ ମୁଁ ତ ଅଛି ଭଉଣୀ ଘରେ। ଆଉ ଦେଖନ୍ତୁ କେମିତି ସବୁ ବର୍ଷା ଚାଲିଛି। ତ ଦିନ ସାରା ମୁଁ କିଛି ବ୍ଲଗ୍ କରିନଥିଲି, ବଟ୍ ଉଠିକି ଦେଖେ ତ ପୂଜା ଅଲରେଡ଼ି ତାର ଟ୍ୟୁସନ୍ ପଳେଇଛି। ଏପଟେ ବର୍ଷା ଚାଲିଛି। ଖାଇ ପିଇକି ଶୋଇଥିଲି। ଯେହେତୁ ପ୍ରବଳ ଖରା ହେଉଛି, ଆଉ ଆପଣମାନଙ୍କ ଗାଁରେ କେମିତି କ'ଣ ଖରା ହେଉଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଖରାବେଳେ ଟିକେ ଶୋଇଥିଲି ଆଉ ଉଠିକି ଦେଖିଲି, କିଛି ବ୍ଲଗିଂ ଫ୍ଲଗିଂ କିଛି କରିନି। କ'ଣ ଟିକେ କରିବା ବୋଲି ଭାବିକି ଉଠିକି ଦେଖେ ତ ଏପଟେ ବର୍ଷା ଲାଗି ରହିଛି। ଦେଖନ୍ତୁ କେମିତି ଏପଟେ କେମିତି କଳା ବାଦଲ କ'ଣ ଲାଗି। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ଚାଲିଛି, ତ ଯିବା ଦେଖିବା ତଳକୁ କ'ଣ ଗରମା ଗରମ। ତ ବଡ଼ ଭାଣିଜୀ ଅଙ୍କିତା ତ ଅଛି, ସାନ ତ ସେଇ ଟ୍ୟୁସନ୍ ଯାଇଛି। ତ ଦେଖିବା ଗରମା ଗରମ କ'ଣ ହେଉଛି ଆଉ ଆଜି ସନ୍ଧ୍ୟାରୁ ପୁଣି ରାତି ଯାଏଁ କେମିତି କ'ଣ ରହୁଛି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ମାନେ ଏତେ ଜୋରରେ ତ 2-4 ଦିନ ହେଲା ତ ଗରମ ଲାଗୁଛି ପ୍ରବଳ ଖରା ଯୋଗୁଁ। ଆଜି ଟିକେ ବର୍ଷା ହେଇଛି। ତ ଯେହେତୁ ଢିମିରି ଗୁଡ଼ା ପିଠା ହେଇଛି, ମୋର ଭାରି ଇଚ୍ଛା ହେଉଛି ବର୍ଷା ଟିକେ ସାର୍ଟ ଫାର୍ଟ କାଢ଼ି ଦେଇକି ଯାଇକି ଟିକେ ବର୍ଷାରେ ଭିଜିବା ପାଇଁ। ଭିଜିଥାନ୍ତି। ଆଉ ଯେହେତୁ ସବୁ ସାହି ପଡ଼ିଶା ସବୁ ଲୋକମାନେ ଅନଉଛନ୍ତି, ତ ମୋତେ ବି ଟିକେ ଅକୱାର୍ଡ଼ ଫିଲ୍ ହେଉଛି, ତ ଲାଜ ଲାଗୁଛି। ସେଥିପାଇଁ ଇଚ୍ଛା ହେଉନି। ମାନେ ଇଚ୍ଛା ତ ଅଛି, କିନ୍ତୁ ମନୋବଳ ହେଉନି ଯାଇକି ପୁଣି ଭଉଣୀ ଗାଁରେ ଛାତରେ ଖାଲି ଦେହରେ ବୁଲିକି ବର୍ଷାର ମଜା ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରି ଯାଇପାରୁନି। ଆଉ ସେପଟେ ତ ଘରେ ବି ଛଣାଛଣି ହେଲାଣି, କାରଣ ଏ ବର୍ଷା ପାଗକୁ, ଏ ଶୀତୁଆ ଶୀତୁଆ ପାଗକୁ ପୁଣି ସନ୍ଧ୍ୟାରେ ତ କ'ଣ ସବୁ ଛଣାଛଣି ହେଉଛି, କ'ଣ ହେଉଛି, ତ ଯିବା ଆଉ ଖାଇବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ତ ଏମିତି ବର୍ଷା ଛଣାଛଣି କରି ଖାଉଥିବେ, ଆଉ ଯଦି ଏମିତି ବର୍ଷାରେ ଟିକେ ଛଣାଛଣି କରିକି ନ ଖାଇଲେ ତ ମଜା ଲାଗିବନି। ତ ଯିବା ଦେଖିବା କ'ଣ ହେଇଛି ଆଜି ଖାଇବା। ଅଙ୍କିତା ଏତିକି କରିକି ନେଇକି ଆସିଛି, କହୁଛି ପାକୁଡ଼ି। ନାନୀ, ଆଉ ଏରା କାଇଁ ଲୋ? ଏଇଟା କ'ଣ ଦୁଇଟା ବାଟି ଖଜା ଭଳିଆ ଧରିକି ଆଇଛି ବେଲା, ଆଉ ମାପ କରିକି କରିପାରିଲାନି, କିନ୍ତୁ ବାଟି ଖଜା ଭଳିଆ ଦୁଇଟା ଧରିକି ଆଇଛି। ଦେଖନ୍ତୁ ଅଙ୍କିତା କେମିତି କରୁଛି। ଏବେ ସନ୍ଧ୍ୟାବେଳେ ବର୍ଷା ଚାଲିଛି, ଆଉ ବର୍ଷାକୁ ଏସବୁ ସେ କରିକି ଧରିକି ଆସିଛି। 2 ଦିନ ତଳେ ବରା ହେଇଥିଲା, ସେସବୁ ଥିଲା। ତୁ ଆଖା ଆଉ ଦୋକାନ ସବୁ ଧରିକି ପଳେଇ ଆଇଲାଣି ଗଦା।
ଏଇଟା ଗୋଟେ ନାଇଁ।
ଓରା ପୁଣି ବରା କେମିତି କରୁଥିଲୁ ତୁ?
ତମେ ଏଇଟା ଖାଇବା ଦେଖ, ଏଇଟା ବାହାର ବରାଟା ଦେଖ।
ହଁ, ଏଇଟା ଦୋକାନ ବରା, ଏଇଟା ଇଏ କରିକି ଆଣିଛି ଗୋଟେ ବରା ନା ଗୁଲୁଗୁଲା?
କୋବି ଛଣା।
ଏଇଟା ଗୋଟେ ବରା। ବର୍ଷା ଚାଲିଛି, ବରା ନାନୀ କରିକି ରଖିଥିଲା ବରା ପାଗ ଫ୍ରିଜରେ, ବାକି ଅଙ୍କିତା ଏବେ କରିକି ଧରି ଯାଇଛି ସବୁ ବରା। ଆଉ କ'ଣ କ'ଣ ସେ ସବୁ ଧରି ଆଇଲାଣି।
କଦଳୀ, ଏଇଟା ବେଲୁନ।
ଏତିକି ଆମ ପେଟ ନା କ'ଣ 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 ଦେଇଛି ଏଇଟା। ଓରା ବରା, ଓରା ବରା।
ତା ପାଇଁ।
ହୁଁ, ପଳେଇଲା, କହିଦେଲା ଆଉ।
ସେ ଖାଏନି, ସେ ଖାଏନି।
ହଁ, ସିଏ ହେଲେ ଖାଇବ। ରଖିଲା ଗୋଟେ ଆଉ।
ସେଟା ବରାଟା ବଜାର ବରା।
ଓରା ବରା ନା ଗୁଲୁଗୁଲା କହ? କାହିଁ ଚେପଟା ଚେପଟା ଟୋଲା ଟୋଲା।
ଏଟା ନୂଆ ପ୍ରକାର ବରା।
ହୁଁ।
ଖାଇଛ କେବେ?
ନା, ଏବେ ଖାଇଲି।
ଦୋକାନରେ ହେଲେ ମିଳିବନି ଏମିତିଆ।
ହୁଁ, ଏବେ ଖାଇଲି। ଏବେ କଲୁ ତ ସେଥିପାଇଁ ଏବେ ଖାଇଲି ନା ନାନୀ?
ହଁ, ଦୋକାନ ହେଲେ ମିଳିବ କି ଏଇଟା? ଦୋକାନ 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 କୁଆଡ଼େ ଗୋଟେ।
ନା, ମିଳିବନି। ହୁଁ, ଦୋକାନରେ ପୁରା ବରା କହିଲେ କିଏ ଖାଇବ କି? ନୂଆଗିରି କେବେ ଦୋକାନ କରୁଥିଲା ନୂଆଗିରି ଆସିକି ମାର୍କେଟରେ ଏବେ ନୂଆଗିରି ଦୋକାନ କରୁଛୁ ଏମିତି କହେ।
ଦୋକାନ ମିଳିବନି।
ଗୁଲୁଗୁଲା ଟାଇପ୍ର ହେଇଛି ବରା। ଚାଲିଛି ବର୍ତ୍ତମାନ।
ପୁଅ ଦେଖ, ବଢିଆ।
ବାହାରେ ବର୍ଷା, ବର୍ଷା ସାଙ୍ଗକୁ ଏପଟେ ଗରମ ଗରମ ଗୁଲୁଗୁଲା ନା ପକୋଡ଼ି, ଏଇଟା କି ଜଣା ପଡୁନି। କାରିଗର ବାଇ ଅଙ୍କିତା। ହଁ, ତୁ ଖା ଖା। ହଁ, ଢୁକି ପାରୁନୁ।
ମୋ ହାତ ବାଜି କେତେ ସୁଆଦ ହଉଛି।
ହଁ, କହୁନୁ ପୁରା ଏଇଟା ପନିପରିବା କାଟିଛୁ ତ ତୋ ହାତ ବାଜିଗଲା। ନାଇଁ ନାନୀ, ପନିପରିବା କାଟା କାଟି କରି ରେଡି କରିଥିଲା। ହଁ, ତୋ ହାତ ନାନୀ ଘାଣ୍ଟିକି ରଖିଲା, ଖାଲି ଛାଡ଼ିକିରି ତେଲରେ ପକେଇଦେଲୁ ଯେ ତୋ ହାତ ବାଜିଛି।
ହଉଛି ନା।
ହଁ।
ହଉଛି ମା।
ତ ସାଙ୍ଗମାନେ, ମୁଁ ଆଉ ବର୍ଷା ଏମିତି ବର୍ଷାରେ ଆଉ ସମ୍ଭାଳି ପାରିଲିନି। ଦେଖନ୍ତୁ, ମୁଁ ଆସିକି ପୁଣି ବର୍ଷାରେ ଖାଲି ଦେହରେ ବୁଲୁଛି। ଯିବା ଦେଖିବା ପୁଣି ଯାଇକି, ଏପଟେ ତ ଖାଲି ଦେହରେ ବୁଲୁଛି, ଯାଇକି ନାନୀ କହିବା ଖାଲି ଦେହରେ ମୁଁ ଛାତରେ ବୁଲୁଛି, ତା ରିଆକ୍ସନଟା ଦେଖିବା କେମିତି କ'ଣ। କାହିଁକିନା ଏମିତି ବର୍ଷା କିଏ ସମ୍ଭାଳିକି ରହିବ? ତ ଯଦି ବର୍ଷାର ଅନୁଭବଟା ନ ନେବ କେମିତି ମଜା ଲାଗିବ? ତ ଦେଖନ୍ତୁ, ତ ବହୁତ ବଢ଼ିଆ ଲାଗୁଛି ଏମିତି। ତ ମୋ ମୋବାଇଲଟା ପାଣିରେ ଭିଜିଲେ ଖରାପ ହେଇଯିବ। ବା।
କହିଲୁ ଗାଧା ବେଲି ଏତେ ସୁନ୍ଦର ବର୍ଷା କିଏ ଛାଡୁଛି?
ଗାଧେଇ ବି ସାରିଛି।
ଦେଖୁନ, ଅନେଇଲେ ଅନେଇ ଥାତ ନକୁଆ ଦେ ଗାମୁଛାଟା ଦେ। ଏତେ ସୁନ୍ଦର ବର୍ଷା ନ ଭିଜିକି ନା ପ୍ୟାଣ୍ଟ ସାର୍ଟ
କୋଉଠି ଦେଖିଲି ଠିଆ ହେଲୁ?
ଛିଡ଼ା ହେଲି ଛାତରେ। ହଁ, ଦେଖୁନୁ କେମିତି ଶୀତ ଶୀତ ଝିମିରି ଝିମିରି ହେଇଗଲାଣି। ତୋର ସିଲା ସରିନି କି ଆଉ? ଏମିତି ନୁହେଁକି ରହିଲେ ଏମିତି ପିଠିଟା ଭିଜିବ ବୋଲି ପୁରା ଶୀତ ହେଇଗଲା, ଥଣ୍ଡା ଥଣ୍ଡା ହେଇଗଲା ଦେହ। ଏ ସିଏ ଯିଏ ତତେ ଯୋଉ ବ୍ଲାଉଜ ସିଲେଇବା ପାଇଁ ଦେଇଛି, ସିଏ ତାର ଡିଜାଇନ ଅନୁସାରେ କହିଛି ନା ତୋ ମନ ଇଚ୍ଛା ଡିଜାଇନ ଗୋଟେ କହିଛି ବା? ଦେଖୁଛୁ ନେଟରୁ ଶିଖି ଶିଖି ହଁ। ସିଏ କଣ ଗୋଟେ କହିଥିବ ତ, ନର୍ମାଲ ସିଲା କି ଏ ଷ୍ଟାଇଲ ସିଲା ଗୋଟେ।
ନର୍ମାଲ ଗୋଟେ କରିନି ଖାଲି କହିଲେ।
ହଁ, ଆଉ କହିଥିବ ନା ଏ କେତେ କରିକି ଏ ଟାଇପର ସିଲା।
ଦେଖ, ହଁ ହଁ କଲୁ କହିଲା, ତମ ହିସାବରେ କରିଗଲୁ କଲୁ।
ତୋ ଇଚ୍ଛାରେ ତୁ କଲା, ସେଟା ତ ନ ପସନ୍ଦ ଆସୁଥିବ, ସିଏ ଗୋଟେ ଦେଖିବା ନା।
ପସନ୍ଦ ଆସିବ କଥା।
ଆଉ ସେ କହିବ ନା ଏ ଟାଇପର ଗୋଟେ ସିଲ କାହାର ଦେଖିଥିବ ସାଙ୍ଗସାଥି ନହେଲେ କାହାର ଗୋଟେ କି ନହେଲେ ତୁ ଅନଲାଇନ ଦେଖିଲା ପରେ ସେଠି ଏଇ କ୍ୟାଟାଲଗଟା କି ଏ ଟାଇପର ସିଲେଇ, ସେ ହଁ କହିଲେ ସିଲଉ ନା। ଚାଲୁ ଚାଲୁ, ଏଠୁ ଦେଖି ଦେଖି ସିଲଉଛି।
ନାଇଁ, ଦେଖୁନି, ଦେଖିଦଉଛି ଟିକେ।
ଯିଏ ହେଲେ ଆମ ଭିଡ଼ିଓ ଦେଖୁଥିବ,
ତା ଯୋଉ ମାପଟା।
ଯିଏ ଆମ ଭିଡ଼ିଓ ଦେଖୁଥିବ ବାଲିପଦର, ଆ ପାଖକୁ ଆଣିବନି ସିଲେଇବାକୁ, ଆକୁ ଆସୁନି, ନେଟ୍ରୁ ବାହାର କରୁଛି କିଏ ଦେଖ। ହଁ, ଗୋଟେ କଣେ ବସିକି ଚଲେଇଛି ଆଉ। ଦେଖ ଦେଖ, ଚଲେଇଛି। 2 ଦିନ ହେଲା ଖାଲି ସିଲଉଛି ଆଗ। ଆଜି ଆଉ ତୋର ସରିବନି ବୋଧେ? ବାହାରିଲା। ପୂଜା ମୋ ଉକୁଣି ବାଛୁଛି, ତାକୁ ଦିଆହେଇଛି। ଯଦି ଉକୁଣି ମୋ ମୁଣ୍ଡରୁ ଗୋଟେ ବାହାର କରିଦେବୁ ବୋଇଲେ ଆଇସ୍କ୍ରିମ୍ ତ, ଆଇସ୍କ୍ରିମ୍ ନାଞ୍ଚ ମିଳିବ ବୋଇଲେ ସେ ଉକୁଣି ବାଛୁଥିବ। ତ ହେଲେ ମୋର ତ ଉକୁଣି ନାହିଁ, ବାହାରିବ କୁଆଡ଼ୁ? ନହେଲେ ତୋର କାଢ଼ିକି ମିଶେଇ ଦବୁ ନା। ନାଇଁ, ସେ ମାଧବୀର ଭଳିଆ ମୋ ମୁଣ୍ଡ କେତା କେତି କରିଦେ ନା। ପାଇବୁ କେତେ କେତେ ମିନିଟ୍ ଲାଗିବ ତତେ? ନା ଚଷମା ଲଗଉ, କାଠ ଚଷମା।
ଦିଅ। ଦଉନା।
ତ ବାବା ଟାଣି ମାଗବ।
ଚଷମା ଦେଲେ।
ସେଟା କାଠ ନାହିଁ।
ଗୋଟେ ପିଲା ବଜାର ନେବି ବୋଲି ସିଏ ତାର ଉକୁଣି ବାଛୁଛି ମୋର। ତୁ ଚ୍ୟାଲେଞ୍ଜରେ ହାରିଯିବୁ, କାହିଁ ଲାଗିଛୁ ତୁଛାରେ କହନି। ଉକୁଣି ତ ମୋ ମୁଣ୍ଡରେ ନାହିଁ, ଗୋଟେ ବି ନାହିଁ। ମୋ ମୁଣ୍ଡ କେବେ ସଲ ସଲ ହଉନି ଆଗା, ଉକୁଣି କୋଉଠୁ ଆୟା? ହଁ, କୋଉଠୁ କୁଣ୍ଡା ପକୋଡ଼ା ଆଣିକିରି ଉକୁଣି କହିଦବ, ଚାଉଳ ପକୋଡ଼ି ଆଣିକି ବାହାରିଲା। ହାରିଲୁ, ଏବେ କିଏ କାହାକୁ ଦବ? ହଁ, ମୋର ନାନୀ କଳା ଯାଇଟାକୁ କହୁଛୁ ଉକୁଣି। ଏଇ କଳା ଯାଇଟାକୁ କହୁଛୁ ଉକୁଣି। ହଗୁରି ତୁ ତ ହଗୁରି ଆଉ ଟିଉସନ ଠକ ଆଉ ସିଏ ଦେଲେ ଜବାବ ଦେଲେ, ମୁଁ ଯୋଉଟା କହିବି ସେଇଟା କହିଲେ ନିଆ ହନି। ଯା ପାଠ ପଢିବୁ ଯା। ଏଇଟା ଇଏ ମାମୁଁକୁ ସାଲିସ ମାରୁଛି ଜି, ଟିକେ ପାଖରେ କ'ଣ କ'ଣ କହିଦେବି, ଟିକେ ନାଗିଗଲେ ମାମୁଁ ମତେ ବଜାର ନେଲେ ଚାଟ ଦବ, ନହେଲେ ଝାଲମୁଢ଼ି, ନହେଲେ ଆଇସ୍କ୍ରିମ୍, କ'ଣ ହେଲେ ନାଚ ଦେଲେ ଟିକେ ଖାଇଦେଇକି ପଳେଇ। ତାପରେ ସେଇଠି ଗଲେ ବାବା ଆଉ 50 ଟଙ୍କା କି 100 ଟଙ୍କା ଦବ କୁମ୍ପି ଗଳେଇବା ପାଇଁ। ସେଥିପାଇଁ ଗୋଟେ ଲଗେଇଛି। ଆଉ ଏଇଠିକି ଆଇଲେ କାଳେ ବାବା ଭୁଲିଯିବ କେତେବେଳେ ଦବ ନ ଦବ, ସେଇଠି ଗଲେ ଝିଅ ନେ ବୋଇଲେ ଧରିକି ପଳେଇ ଆଉ 100 ଟଙ୍କା। ସେଥିପାଇଁ ଦେଖ ଠକ।
ତମ ଚୁଟି ଦେଖା।
ଟିଉସନରୁ ଆଇଲା, ନ ପାଠ ପଢି ମୋ ଚୁଟି ଆଲୁବେଲା କଲାଣି। ମୁଁ ତ ଏବେ ଗାଧେଇକି ଯାଇଥିଲି ପୁଣି ତମ ଗାଁ ପୋଖରୀ ଯାଇକି ମୋର ଏମିତି କରୁଛୁ। ହଁ, ମୁଣ୍ଡ ଧୋଇଥିଲି ନା ଆଉ। ଆଉ କଣ ମୁଣ୍ଡ ନ ବୁଡେଇକି କିଏ ଗାଧଉଛନ୍ତି ନା? ପଚାରୁଛୁ ଯେ ଗୋଟେ ମୂର୍ଖ ଭଳିଆ ପଚାରୁଛି, ମୁଣ୍ଡ ଧୋଇଥିଲୁ। ମୁଁ ଗୋଟେ ଝିଅ ପିଲା, ମୋ ମୁଣ୍ଡ ଶୁଖିବନି, ମୋ ମୁଣ୍ଡ ଭିଜେଇନି ଦେ। ମୁଁ କାଲି ତିନିଟା ଆଇସ୍କ୍ରିମ୍ ନେଇକି ଆସିଥିଲି, ଆଗେ ଦି ଭଉଣୀ ଖାଇ ଦେଇଛନ୍ତି, ନାନୀ ଖାଇନି, ତ ଏବେ ବର୍ତ୍ତମାନ ଖାଇଦେବା। କାଢ଼ିଲୁ ଆଇସ୍କ୍ରିମ୍, କାଢ଼େ କାଢ଼େ କାଢ଼େ, ଖାଇଦେବା, ମେଲ୍ଟ ହେଇଯିବ। ଆଉ ଥରେ ବଜାର ଗଲେ ନୂଆ ଆଇସ୍କ୍ରିମ୍ ହେଲେ ସେଇଟା କ'ଣ କରିବା ସେଇଟା?
ମୋ ହାତଟା ଗନ୍ଧେଇ ଯାଇଛି।
ଜଲ୍ଦି, ରାତି 9 ବାଜିଗଲାଣି, ଆଉ ଅଧିକ ସମୟ ହେଇଗଲେ ମୁଁ ଯିବିନି ବଜାର।
ରାତି 9 ବାଜିନି।
ଚୋରଣୀ ଫ୍ରିଜରୁ ଚୋରେଇକି ନଉଛି।
ରହିଥା, ରହିଥା। ଆମ କବାଟ ବନ୍ଦ।
ଆଉ ଯୋଉ ନାନୀ, ଯୋଉ ବରା ପାଇଁ ବାଟିଥିଲୁ ସବୁ ସେ ଭିତରେ ଅଛି ବୋଲୁ କାକା।
ଅପାର ହେଲା ଆଜି ଖାଇଛି।
କାଢୁନୁ, ଖାଇଦବା।
ଭିତରେ
ଇ ଆଉ ଗୋଟେ ଆଇଲା, କହିଲା କହିଲା ଖାଇଦେଲେ କିନ୍ତୁ ମାଡ଼ ଦେବି।
କହିଦଉଛି,
ମୁଁ ତ ଖାଇବି, ଆଉ କିଏ ମତେ ମାଡ଼ ଦବ? କୁଣିଆ ଲୋକ ଖାଇଲେ ମାଡ଼ କୁଆଡ଼େ ହେବ? ଏ ନାନୀ, ଆକୁ ଏବେ ମାଡ଼ ଦେଖେ। ଏ ଚୋରଣୀ ତାର, ସିଏ ଆଉ କିଛି କହିପାରିବନି। ଆଇସ୍କ୍ରିମ କଣ ହେଲା ସିଏ ଆଉ କହିପାରିବନି କଣ ହେଲା। କହ ଦେଖେ, କଣ କଲାଣି ସେ ଆଇସ୍କ୍ରିମ ଦେଖେ।
ତା
ତା ସେ କି ନେଇଛ କାଇଁ? ତୁ ଖାଇଲେ ହେଲାନି, ଅପା ଖାଇଲା ହେଲାନି, ମମି ତା ଆକୁ ଏମିତି କରିକି ଥୋଇଛୁ। ମୁଁ ଖାଇଦେଲି ବେଳୁ ତା ଷ୍ଟିକ୍ ଦେଖିଲା ତାର ସେ ଷ୍ଟିକ୍ ଟାକୁ ବାହାର କରିଦେଇକି ଷ୍ଟିକ୍ ଆଇସ୍କ୍ରିମ ଟା, ଖାଲି ଆଇସ୍କ୍ରିମ ଟାକୁ ସେ ଭିତରେ ଆଉ କଣ ହେଇଛି? ସେ ପାଣି ହେଇଯାଇଛି।
କୁହ, ପିଇ ଦିଅ।
ଏଇଟା ପୁଣି ଆଇସ୍କ୍ରିମ। ଆଇସ୍କ୍ରିମ କୁଆଡ଼େ ଗଲା ଦେଖେ ନାନୀ, ଏଇଟା ଆଇସ୍କ୍ରିମ। ମୁଁ ନାହିଁ, ତୋ ମମି ଯାଏ।
ଏଇଥିରେ କେମିତି ଖାଇବ?
ଦେଖୁନୁ, ଏଇଟା କେମିତି ଖାଇବ?
ଏଇଟା ଚକୋଲେଟ।
ଦେ ତୁ ଖା, ସେଟା ଗୋଟେ ତାଟିଆରେ ଅଧାଟେ। ଅପାକୁ ଦେ, ଅପାକୁ ଦେ, ଅପାକୁ ଦେ, ଦେ ନେ ତୁ ଖା। ଅପାକୁ ହଁ, ଦେଇଦେ, ଦେଇଦେ, ଖାଉ।
ନାଇଁ, ସେ ଖାଇଛି ଆଜି।
ତାର ଅଛି ତ ଷ୍ଟିକ୍ ଟା ଖାଇବ। ଷ୍ଟିକ୍ ଟା ବାହାରି ପଡୁଛି। କେମିତି ଖାଇବୁ ସେଟା? ଷ୍ଟିକ୍ ବାହାରି ପଡୁଛି। ଦି ଭଉଣୀ ୟା ଠକୁଛ ଏଇଠି। ମୋ ଆଇସ୍କ୍ରିମ ଟାକୁ ଖତରନାକ କରିଦେଲ ତାକୁ। ଦେଖୁନୁ, ଷ୍ଟିକ୍ ଆଇସ୍କ୍ରିମରୁ ଷ୍ଟିକ୍ ଅଲଗା ହେଇଗଲାଣି, ଆଇସ୍କ୍ରିମ ଅଲଗା ହେଇଗଲାଣି, ଫେଣ ଫେଣ ହେଇଗଲାଣି। ଆଉ ସର୍ଫ ଭଳି ଦେଖାଯାଉଥିଲ। ହଁ ବା, ସର୍ଫ ସାମ୍ପୁ ପରେ ଧୋଇଲାଣି। ହଁ ବା।
ଏ ସେ ମୁଣ୍ଡରେ ଲଗେଇଦେ, କଣ ମୁଣ୍ଡଟା ଜାଣିଛୁ?
ମାନେ ମୋ ଆଇସ୍କ୍ରିମ ର ଖତରନାକ କରିଦେଲେଣି ସେ ଆଇସ୍କ୍ରିମ। ଦେଖ ଚୋରୁଣୀ, ଗୋଟେ ଆଇସ୍କ୍ରିମ ଖାଇଥିଲୁ, ଆଉ ଥରେ ଖାଇଦେଲୁ।
ଖାଇଲେ ଚାଖୁଛି ନା ନାଇଁ ଆଉ?
କି ତୁ ଚାଖିନୁ? ତିନିଟା ହେଇଥିଲା, ତୁ ଖାଇଲୁ, ସିଏ ଖାଇଲା, ଏଇଟା ମମି ଖାଇବା ନହେଲେ। ହଁ, ତମେ ଦି ଭଉଣୀର ଏଥିରେ ଭାଗ ନାହିଁ, ଏଇଟା ମମିର ଭାଗ ଅଛି ହେଲା। ହଁ, ନହେଲେ ମୋ ଭାଗ ଅଛି। ତିନିଟା ହେଇଥିଲା। ଏ କଣ ଏମିତି କଲଣି ସବୁ ଅଳିଆ? ଆଇସ୍ କାଇଁ ଟିକେ ଖାଇବା।
ବାବୁ ତାକୁ ଦେଖେ।
କେଡ଼ିକି କେଡ଼ିକି ଚାମଚ, ମଜା ଲାଗୁନି।
ମଜା ଲାଗୁନି ଏଇ ଆଇସ୍କ୍ରିମ।
ଏ ଏତିକି କଣ ସବୁ ହେଲା? ଆଇସ୍କ୍ରିମ କେତିକି ହେଲା ଦେଖୁନୁ, ଗୋଟେ ଷ୍ଟିକ୍। ଦି ଭଉଣୀ କଣ କରୁଛ କୁହ? ଖାଇଦେଲ। ଆଉ ସିଏ ନେଲେ, ତୁ ସେଇଟା ଫେଡ଼ା କରିକି ଖାଇଦେ। ଚାଟି ଦେ, ଚାଟି ଦେ, ତୁ ଚାଟିକି ଖାଇଦେ। ସେ ପଲିଥିନର ଆଇସ୍କ୍ରିମ ଦେଖେ। ଏ ସରିଲା। ହଁ, ଖାଇଦେ, ସବୁ ଖାଇଦେ। ଇଏ ଆଣିଲାଣି ଏଇଥିରେ ଆଉଥରେ ମୁଁ ଭର୍ତ୍ତି କରିଥିବ। ଏଇଟା କଣ?
ନାଇଁ ନାଇଁ, ଅଛି।
ନା ନା, ମୁଁ ଆଉ କିଛି ଖାଇବିନି, ହେଲା ତ? ଆଉ କିଛି ଖିଆ କି ନାହିଁ, ଆମେ ବଜାର ଯିବୁ, ଚାଲ। ନା। ନା ନା ନା, ତୁ ଖା, ତୁ ଖା। କଣ ଏଇଟା? ଆଇସ୍କ୍ରିମଟା ଅଛି ନା? ଗୋଟେ ପ୍ରକାର ଆଇସ୍କ୍ରିମ ମେଲ୍ଟ କରିକି। ତୁ କୋଉଠି ଥୋଇଥିଲୁ ଆଇସ୍କ୍ରିମଟା? କଣ ଚେମ୍ବରରେ ଥୋଇଥିଲୁ ନା କୋଉଠି ଥୋଇଥିଲୁ? ଫ୍ରିଜ ଥିଲୁ, ଆଉ ଏମିତି କାଣ ହେଲା? ଲାଇଟ୍ ତ ଯାଇନି। ଲାଇଟ୍ କେତେବେଳେ ଗଲା? ଦି ଭଉଣୀ ଆଗ
ରହୁନି, ଏଇଟା ବେଇ ପାଣି ହେଇଯାଉଛି।
ହେଇଥାନ୍ତା, ତମେ ତାକୁ ଟିକେ ଚେମ୍ବରରେ ରଖିଥିଲେ ସେ ରହିଥାନ୍ତା। ଚାଲ, ଆଇସ୍କ୍ରିମ ଖାଉଥ, ପାର୍ଟି କରୁଥ। ନାଇଁ, ଆଉ ଖାଇବେନି।
ଏଇଟା ଖାଇନି କି?
ନା, ତୁ ଖା, ଖାଇଦେ, ଖାଇଦେ, ତୁ ଖାଇଦେ।
ସେଇଟା ଚିନି ଲାଗୁଛି ତ, ଏଇଟା ଚିନି ଲାଗୁଛି।
ହଁ, ସେଇଟା ଟିକେ ଆଉ ଅଲଗା ଟିକେ, ଏଇଟା ଟିକେ ମିଠାଳିଆ ଲାଗୁଛି। ପ୍ରାୟତଃ ସେମ୍ ଟୁ ସେମ୍।
ଏଇଟା ଷ୍ଟ୍ରବେରୀ, ଏଇଟା ଷ୍ଟ୍ରବେରୀ, ଏଇଟା ଆଉ ଗୋଟେ ଏତେଟା ମିଶେଇଛି ଯୋଉ ଭାୟୋଲେଟ ପୁରା।
ସେଟା ଷ୍ଟ୍ରବେରୀ ଡ୍ରିଙ୍କଟା, ଏଇଟା ଷ୍ଟ୍ରବେରୀ ଆଇସ୍କ୍ରିମଟା। ଇସ୍, ଖଦି ଫଦି ପକେଇକି ହଁ ମେଲ୍ଟ ହେଇଗଲା। ହଁ, ସେଇ ଟାଇପ୍ର ଟିକେ ଲାଗୁଛି, ମେଡିସିନ ଟେଷ୍ଟ ଟିକେ ଆଉଛି। ଚାଲ, ତୁ କଣ ସେଠି ଦୋଳି ପହଞ୍ଚିବୁ ନା କଣ? ହାଁ? ଏଇଠି ଏଯାଏଁ ରଜ ସରିଲାଣି, ଏଇଠି ଦୋଳି ଏଯାଏଁ ରଖିଛି। ଅଲି ଅଳି ତ ଛୋଟ ଛୋଟ ଅଲି ଅଳି ଦୋଳି ଏବେ ଯାଏଁ ରଖିଛି, ଦେଖୁନ। ଚାଲ, ମୁଁ ପଳେଇଲି ବଜାର। କଣ କରୁଛ ମା ଝିଅ ଫ୍ରିଜରେ? ହଁ, ପୁରା ସବୁ ଖତରନାକ। ତମ ଫ୍ରିଜ କଣ ଲେମ୍ବୁ ଫେମ୍ବୁ ସବୁ ଶୁଖିଲା ଶୁଖିଲା କରିକି ରଖିଛ ନ ପକେଇକି? ଆଇସ୍କ୍ରିମ ତ ମେଲ୍ଟ କଲ କଲ, ଲେମ୍ବୁ ଗୁଡାକ ବି ଏମିତି ହେଲାଣି। ଏଇ ବଜାରକୁ ଯାଇ କଣ ଆଣୁଛୁ କହ ଜଲ୍ଦି ଜଲ୍ଦି।
ପିତ୍ତଳ ମାଜି।
ଓ ହଉ, ବଜାରରୁ ହଁ, ଯୋଉଟା ବି ତ କାମ ଲଗେଇବା ଦରକାର। ଆଉ ଶୁଖିଲା ହେଲା ବି।
ଶୁଖିଲା ହେଇଗଲା।
ଏଇଟା ବି ପିତ୍ତଳ ବାସନ ମାଜି ଚକାଚକ କରିଦବୁ। ହଁ, ବାସ୍। ଏବେ କଣ ଆଣୁ ବଜାରରୁ? କଣ ଆଣିବୁ ବଜାରରୁ? ଆଉ ବାକି ମମି କଣ କହୁଛି? ଫ୍ରିଜ ବନ୍ଦ କର, ଅଧିକ ସମୟ ଖୋଲା ରଖନି।
ଆଳୁ ପିଆଜରେ।
ଆଳୁ ପିଆଜ।
ଖାଲି ଆ କଥାଟା।
ଚା, ଫାର୍ଷ୍ଟ ଟାଇମ୍ ଆଜି ଯୋଉ ଫାର୍ଷ୍ଟ ଟାଇମ୍ ତମ ଦୋକାନ ଫାର୍ଷ୍ଟ ଟାଇମ୍ ଭାଇନାର ଦୋକାନ ଦେଖାହବ। ଦୋକାନରୁ ଏବେ ଯିବା, ଭାଇନାର ଆଳୁ ପିଆଜ ଧରିକି ଆସିବା। ପୂଜାର ମୋର ଯାଉଛୁ, ଧରିକି ଆସିବୁ। ନାଇଁ, ତୁ ଯିବୁ ପ୍ରଥମ ଥର ପାଇଁ ତୋ ବାବାର ଦୋକାନ ଦେଖୁ, ଆଳୁ ପିଆଜ। ଚାବି କାଇଁ? ଗାଡ଼ି ଚାବି ଆଣେ, ତୁ ଆଣୁ। ଯାଇଛି ପୂଜା, ତା ବାବା ଏଠି ଦୋକାନ ଯାଇଛି ପନିପରିବା ଆଣିବା ପାଇଁ। ଆଣୁନି ଆଳୁ ପିଆଜ, ଘରେ କହିକି ଯାଇଥିଲା ନାନୀ ଆଉନି, ଆଇସ୍କ୍ରିମ୍ ଖାଇବା ବୋଲି ମୁଁ ଆଡ଼େ ପଳେଇ ଆଇଲାଣି। ଦେଖୁନ, ଯା। କାଇଁ ତ ଆଳୁ ପିଆଜ? ହଁ, ଭାଇନା ସେଠି ବସିଛନ୍ତି। ତୁ କହିଛୁ? କହିନି ପଳେଇ ଆସିଲେ କେମିତି ଦେବେ ବାବା? ଯା, ଆଳୁ ପିଆଜ ବାଛିବୁ, ଆଣିବୁ, ତାପରେ ଯିବା ଆଇସ୍କ୍ରିମ୍ ଖାଇବାକୁ। କାମ ନ କଲେ ଆଇସ୍କ୍ରିମ୍ କେମିତି ଦିଆହବ? ଜାଣିଛୁ ମୁଁ ରାଗି ମାମୁଁଟା। ଯା ବାଛୁ ଯା। ଏପଟେ ବଜାର ପଳେଇ ଆସୁ ଆମେ। ଚାଲ ଚାଲ, ଆଳୁ ପିଆଜ ଆଣିବା ଚାଲ। ଯାଉନୁ, ବାଛେ ବାଛା ଆଳୁ ଆଉ ପିଆଜ, ଜଲ୍ଦି ବାଛେ। ହଁ, ବାବାକୁ ବେଗ ମାଗେ, ଜରି ଆଳୁ ପିଆଜ ନେବା ପାଇଁ ମାଗେ। କହିଛି ତ ଭାଇନା, ଗୋଟେ ଗୋଟେ ପକା। ଏପଟେ ଆଳୁ ବାଛିଲା, ତାପରେ ଏବେ କଟିକି ପକଉଛି ପୂଜା, ତାପରେ ପିଆଜ ନବ। ପୂଜା ଉକୁଣି ବାଛିଲା, ଆଳୁ ବାଛିଲା, ଆଉ ସବୁ ଚ୍ୟାଲେଞ୍ଜ ଜିତିଗଲା ବୋଲି ବଜାରରୁ ଏବେ ଆଳୁ ବାଛିଲା ପରେ ହାତ ଫାତ ଧୋଇକି ଏବେ ଯାଉଛୁ ଆମେ ଆଇସ୍କ୍ରିମ୍ ଆଣିବା ପାଇଁ। ଗୋଟେ ଆଇସ୍କ୍ରିମ୍ ଦୋକାନ ବନ୍ଦ ଥିଲା, ଏବେ ଆଉ ଗୋଟେ ଖୋଜୁଛୁ, ନହେଲେ ସିଏ ଆଜି ନବନି। ଆଉ କହ, ନହେଲେ ଚାଟ୍ ନେଇଯିବୁ। କାଇଁ ଚାଟ୍ ବି ସିଏ ଡିବିଡାଲା ଉଡ଼େଇ ଦେଲାଣି, ଆଉ ସରିଗଲାଣି ବୋଧେ। ନା ହେଲେ ଚାଟ୍ ବି ସରିଗଲାଣି, ଚାଟ୍ ବି ସରିଗଲାଣି। ବାକି ରହିଲା ଆଇସ୍କ୍ରିମ୍। ଆବାକେ ଥିବ ହଁ, ଯା ପଚାରେ, ତୁ ପଚାରୁନୁ। ଆଇସ୍କ୍ରିମ୍ ତ ମିଳିଲାନି, କ'ଣ କରାଯିବ ବର୍ତ୍ତମାନ? ବର୍ତ୍ତମାନ ପୂଜା ଜଗିଛି ଏଠି। ଚଣା ମସଲା ନହେଲେ ଝାଲମୁଢ଼ି କ'ଣ ନେଇକି ଯିବୁ? ଚଟପଟି, ଚଟପଟି ନେଇକି ଯିବା। ଆଇସ୍କ୍ରିମ୍ ତ ମିଳିଲାନି, ଚଟପଟିରେ କାମ ଚଳେଇଦେବା। ଯା, ଅର୍ଡ଼ର ତ ଦିଆହେଇଛି, ପଚାରେ କେତେ ପଇସା କ'ଣ। ଧ, ତାଙ୍କେ ତ ଦେଲେଣି। ଭାଇନା ଯାଉନୁ। ହଁ, ଆ ଚାଲ, ଧ ଧ ଧ, ଜଲ୍ଦି ଚାଲ, ମାଗେ। ପୂଜା ଯାଇଛି ମାଗିବାକୁ ବର୍ତ୍ତମାନ। ଯେହେତୁ ତିନିଟା ପାର୍ସଲ ହେଇଯାଇଛି, ତିନିଟା ସିଏ ଧରିକି ଯିବ, ତାଙ୍କେ ମା ଝିଅ ତିନି ଜଣ ଖାଇବେ। ଆଉ ଆଇସ୍କ୍ରିମ୍ ତ ମିଳିଲାନି। ହଁ, ନାଇଁ ହେଲେ ବନେଇବେ।
ରାଗ?
ହଁ, ରାଗ ଟିକେ ଟିକେ ଅଳ୍ପ କରିବ।
ନର୍ମାଲ?
ହଁ, ଟିକେ ପକେଇଦେ, ହେଇଯାଉ।
ମିକ୍ସଚର ପକେଇବ ପରା?
ହଁ, ମିକ୍ସଚର ଟିକେ ହେଲା। ରାଗ ତ କାନ୍ଦଉନୁ ନା?
ଆଳୁ ବଡ଼ ବଡ଼।
କେଉଁ ଆକୁ ଭାରି ନାଗିଯାଅ କାଢ଼ିଆନି। ତୋର ଆରମ୍ଭ କରିଦେଲୁଣୁ ନା? ତମେ ଆରେ ଦୁଇଟା ଅଛି, ମମିର ଗୋଟେ, ତୋର ଗୋଟେ, ଖାଇଦେ। ମୁଁ ନାହିଁ, ମୁଁ ବଜାର ଯାଉଛି।
କିଏ ଖାଇବା
ତିନି ଜଣ, ତିନି ଜଣ ତିନିଟା ହେଇଛି।
ଆଉ ତୋର କରିଦିଅ।
ମୋର ନାହିଁ। ହେଇ, କବାଡ଼ି ଖେଳୁଥିଲ ରାତିରେ? ହଁ, ତତେ ଆଳୁ ବାଛିବା ପାଇଁ କୁହାଯାଇଥିଲା, ବାଛିଲୁ, ସେଥିପାଇଁ ତୁ ତୋର ଖା। ଆଇସ୍କ୍ରିମ୍ ତ ନାହିଁ, ଏଇଟା କାମ ଚଳା। ମୁଁ ଚାଲିଲି। ହଁ, ନା ନା, ମୁଁ ଆସୁଛି ଆଉ ଥରେ ଟିକେ ବଜାର, ତୁ ଖା। ମୁଁ ଟିକେ ଖାଇଦଉଛି।
ଟିକେ ନାଇଁ, ପୁରା ଅଧା ଖା।
ଖା। ହଁ, ଆଉ ଥିଲେ ପରେ ନହେଲେ।
ନାଇଁ ନାଇଁ।
ହେଲା, ଆଜି ପାଇଁ ଏତିକି। ତୁ ଖାଉନୁ, ମତେ ଖା ଖା ଖାଲି କହୁଛୁ। ତୋ ପାଇଁ ଆଣା, ତୁ ଖା। ମା ଝିଅ ତିନି ଜଣ କୁହ।
ମମି ଆଣିଲି।
ମା ଝିଅ ତିନି ଜଣ।
ନାଇଁ ନାଇଁ।
ନାଇଁ ଲୋ, ସିଏ କାହାକୁ ପଚାରୁନି, ଖାଇଦେଲାଣି। ଦେଖୁନ, ସିଏ ଜିତି ଯାଇଛି ତ ଆଳୁ ବାଛିକି। ଏଠି ଆଗେ ଦିଟା ଖାଇକି ସବୁ ତଳେ ପକେଇଦେଲାଣି। ଅସୁରୁଣୀ, ସରି ସରି, ଅସୁରୁଣୀ ନା ସିଏ। ଦେଖୁନ ସବୁ କେମିତି ତଳେ ବସିକି ବସିକି ସେଇଟା କାଢ଼ି ଖା, ପଲିଥିନ୍ ସହିତ ଖାଇ ସବୁ ପକେଇଦେଲା। ଆହୁରି କହୁଛି ଖାଇବି, ହଟି କହୁଛି। ହଉ, ଆଉ ଗୋଟେ ଗେଷ୍ଟ ଆଇଲା ଖାଇବା ପାଇଁ। ହଁ ବେଗି ମର୍ଚ ଟିକେ ଲଙ୍କା ଅଧିକ ପଡ଼ିଛି, ଟିକେ ରାଗ ହବ ବୋଲି। କାଇଁ ମର୍ଚ ଲଙ୍କା ତୁ ଖାଉନୁ ବା, ଖାଲି ମତେ ଦଉଛୁ।
କାଇଁ, ତୁ କେତେ ଖାଇଛୁ ଦେଖିବା, ଦେଖେ।
ତୁ ଖା।
ନାଇଁ ନାଇଁ ନାଇଁ।
ଦେ। ବାସ୍ କୁହ କୁହ, ମା ଝିଅ ତିନି ଜଣ ଫିଷ୍ଟି ଚଲେଇଛନ୍ତି ଆଉ। ଚାଲୁ।